ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସମସ୍ତଙ୍କୁ welcome କରୁଛି ଆଜିର ଏକ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇଜ, ଏବେ ଟାଇମ୍ ହେଲା 7:30। ଆଉ ମୁଁ ଅଛି କେଉଁଠି ଅଛି? ବଡ଼ ମାର ବାଡ଼ିରେ। କାହିଁକି ଆସିଛି? ଫୁଲ ତୋଳିତେ ଆସିଛି। ଆଉ ସକାଳୁ ସକାଳୁ ଉଠିକି ଯାଇଥିଲି ଦୋକାନ। ଆଉ ଆମ ଦୋକାନ ଯାଇଥିଲି, ବାବା ଗଲେ ସକାଳୁ ସକାଳୁ ଆଜି, ଆଉ ତାଙ୍କ ସହିତ ଯାଇଥିଲି। ଆଉ ଦୋକାନ କାମ ସାରି ଏବେ ଆସି ପହଞ୍ଚିଲି। ଆଉ ଫୁଲ ତୋଳା ସରିଲାଣି ସବୁ ମୋର। ଆଉ ତା ସହ ଆଜି ପାଗ ଦେଖିପାରୁଥିବେ, ପୁରା ବର୍ଷା ବର୍ଷା। ଆଉ କାଲି ସନ୍ଧ୍ୟାବେଳେ ଏତେ ଜୋରେ ବର୍ଷା ହେଇଛି, ପୁରା ଭୟାନକ ବର୍ଷା ପୁରା। ମାନେ ମୁଁ ଏଇଠି ଅଛି, ମୋ ପଛରେ ଆମ୍ବ ଗଛ, ସେଠି ଦେଖାଯିବନି, ଏତେ ଜୋରେ ବର୍ଷା ହେଉଛି। ସୋ ଆପଣମାନେ ପ୍ଲିଜ୍ କମେଣ୍ଟ କରି ଆପଣ ଏରିଆରେ ବର୍ଷା ହେଇଛି କି ନାହିଁ କାଲି। ତା ସହ ଆଜି ହେଲା 20 ତାରିଖ, ଆଉ ଆଜି ହେଲା 20, ହଁ, ଆଜି ହେଲା 20 ତାରିଖ। ସୋ ବହୁତ ବହୁତ ସ୍କୁଲ କଲେଜ, ସ୍କୁଲ କଲେଜ ଛାଡ଼, ସ୍କୁଲରେ ସବୁ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ସୋ ICSE, CBSE ଆଉ ମ୍ୟାଟ୍ରିକ୍ ଏକ୍ଜାମ୍ ଯେଉଁ ଓଡ଼ିଆ ମିଡ଼ିୟମ୍ର, ସୋ ସେ ସବୁ ଷ୍ଟାର୍ଟ ହେଇଗଲାଣି। ସୋ ସମସ୍ତଙ୍କୁ ଅଲ୍ the best. ଆଉ ଏକ୍ଜାମ୍ରେ ସବୁ ଭଲ କରନ୍ତୁ ଆଉ ଭଲ ପରସେଣ୍ଟେଜ୍ ରଖିକି ସବୁ ପାସ୍ କରନ୍ତୁ ସମସ୍ତେ। ସୋ ତା ସହ ଆଜି ହେଉଛି ମୋର ଲାଷ୍ଟ ଏକ୍ଜାମ୍, ମାନେ ଇଣ୍ଟରନାଲ୍ର। ସୋ କାଲି ଥିଲା ସେକେଣ୍ଡ, ଆଜି ହେଲା ଥାର୍ଡ଼, ମାନେ ଆଜି ହେଉଛି ଲାଷ୍ଟ ମୋର। ସୋ ଆଜି ଗୋଟେ ସରିଲା, ଗୋଟେ ଇଣ୍ଟରନାଲ୍ ଏକ୍ଜାମ୍ର ଗୋଟେ ଟେନସନ୍ ଯିବ। ସୋ ତାପରେ ସେମିଷ୍ଟାର ଭୂତ ପଶିବ, ମାନେ ସେମିଷ୍ଟାରର ଟେନସନ୍ ପଶିବ। ସୋ ଆଉ ଲେଟ୍ ନକରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ପାଗ ଦେଖୁଛନ୍ତି, ପୁରା ବର୍ଷା ବର୍ଷା ପାଗ ଦେଇଛି। ତା ସହ କାଲି ସନ୍ଧ୍ୟାବେଳେ ଏତେ ଜୋର ବର୍ଷା ହେଇଥିଲା ଯେ ପୁରା ଓଦା ଓଦା, କାଦୁଅ କାଦୁଅ, ଚାରିଆଡ଼େ ପୁରା କାଦୁଅ ହେଇଛି। ଯେହେତୁ ଆଜି ହେଉଛି ଗୁରୁବାର, ସୋ ମତେ ମମି ମୋତେ କହିଥିଲେ ଯେ ଆଇଲା ବେଳେ ଆମ୍ବ ଡାଳ ଆଉ କଦଳୀ ପତ୍ର ନେଇକି ଆସିବୁ। ସୋ ମୋତେ ଆଜି ଆମ୍ବ ଡାଳ ସର୍ଚ୍ଚ କରିବାର ଅଛି, କାହିଁକିନା ଆମ୍ବ ଗଛ ଦେଖିପାରୁଥିବେ, ସବୁ ଆମ୍ବ ଗଛରେ ଏସବୁ ବଉଳ ହେଇଛି। ସୋ ଆମ୍ବ ଡାଳ ମିଳିବା ବହୁତ କଷ୍ଟ। ସୋ ଦେଖିବା, ଖୋଜାଖୋଜି କରିବା, ଦେଖିବା କେଉଁଠି କ'ଣ ଥିବ, ନେଇକି ଯିବା ଘରକୁ। ଆମ୍ବ ଡାଳ କେଉଁଠୁ ନେବି? ଏଇଟା କଅଁଳିଛି, ରହ ନେଇଯିବା। ଏଇଟା ଟିକେ ମସ୍ତ ଅଛି, ଭଲ ଅଛି। ଆଉ କଅଁଳିଆଟା ନାହିଁ, ଏଇଟା ନେଇଯିବା। ଯେତିକି ହେଲା ହେଲା। ଆଉ ଯାଅ। କାଲି ଏଇଠି ଆମ୍ବ ଦେଖେଇଥିଲି ଆପଣଙ୍କୁ, ଏଇ ଆମ୍ବ ଦେଖେଇଥିଲି, ସେଇଟା ଇଏ ଅଛି। ଯାଅ, କାଲି ବର୍ଷାରେ ଖସିନି। ଯିବା ଟିକେ ଭିତରକୁ ଯିବା, ଦେଖିବା କ'ଣ ଅଛି। ଏଇଠି ନାହିଁ, ଆମ୍ବ ଡାଳ ନାହିଁ। ଆଉ ଏଇ ଦୁଇଟା ହିଁ ମିଳିଲା, ଏଇଟା ଆଡ଼ଜଷ୍ଟ କରିନେବା। କଦଳୀ ପତ୍ର ଫେର ମୋର ନେବାର ଅଛି। ତ ସବୁ ଗୁରୁବାରରେ ମମି ସବୁ ଆମ୍ବ ଡାଳ ଆଉ କଦଳୀ ପତ୍ର ଠାକୁରଙ୍କୁ ଦିଆଯାଏ, ମମି ଦିଅନ୍ତି। ତ ସେଥିପାଇଁ ମମି ମୋତେ କହିଲେ ନେବାକୁ। ନାଇଁ, ଏହି ଉପରେ ଯାଇକି ଏପଟେ ମୋ ଫୁଲ, କଦଳୀ ପତ୍ର ସବୁ ପ୍ୟାକିଂ ହେଇଗଲା। ଫାଇନାଲ୍ ଏବେ ଆସିକି ପହଞ୍ଚିଗଲି ଘରେ ଆଉ ଫୁଲ ନେଇକି ଆସିଛି। ତା ସହ ଦେଖିଲି ସାଇ ଏଇଠି ଉଠିକି ସକାଳୁ ସକାଳୁ ରୁଟି ଚା ଖାଉଛି। Good morning. ରୁଟି ଚା ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା। ହଁ, ତୋର ତ ସାର୍ ଡେଲି ରୁଟି ଚା ଖାଇବ ନା ରୁଟି ବିସ୍କୁଟ ଖାଇବ ସକାଳୁ?
ରୁଟି ବିସ୍କୁଟ ଚା।
ସରି, ରୁଟି ବିସ୍କୁଟ କହୁଛି, ଚା ବିସ୍କୁଟ ନାଇଁ। ରୁଟି ବିସ୍କୁଟ ଖାଇବୁ? କାମୁଡ଼ି ଖାଉନୁ, ଦେଲେ ଟିକେ କେମିତି ଲାଗୁଛି? ଦେଲେ ଟିକେ। ଇଏ ଏମିତି କ'ଣ ଇଏ ଖାଉଛି? ହାତରେ ବଳ ନାହିଁ ତାର। ଫୁଲଟା ରଖିଦେବା ଏଇଠି। ଫୁଲ ରଖି ସାରିକି ସାଇ ସାଇଟା ଲାଗିକି ବାହାରି ଯିବାକୁ ପଡ଼ିବ ଦୋକାନ। आप आज स्कूल जाएंगे? स्कूल जाएंगे आज ना स्कूल नहीं है? नहीं जाएगा?
नहीं जाएगा।
नहीं जाएगा, नहीं जाएगा कौन? नहीं जाएगा कौन? ସୂର୍ଯ୍ୟଦେବଟା ବାହାରିଲାଣି। ସ୍କୁଲ ଯିବୁନି ଆଜି? 2 ଦିନ ହେଲା ଛୁଟି ପା ତୋର, 3 ଦିନ ଛୁଟି ପଡ଼ିଲାଣି। ସ୍କୁଲ କାହିଁ ଯାଉନୁ? କାହିଁକି ଖାଉଛୁ କ'ଣ ସେମିତି? ଖା ଇଏ କରୁନୁ। ହଁ, ଚକୁଡ଼ି ପକେଇ ଦଉନି।
ଚକୋଡି ଖାଉଛି।
ଆଉ? ସ୍କୁଲ ଯିବୁଟି ଆଜି? ସ୍କୁଲ ଯିବୁ ଯେ କ'ଣ ଟିଫିନ୍ ଆଣିବି, ନହେଲେ ଟିଫିନ୍ ଆଣିବିନି।
ଫୋନ୍ କରି କହିବୁ ପୂଜା।
ଫୋନ୍ କରିକି କହିବୁ କି ମିନିଷ୍ଟର ନା ଫୋନ୍ କରିକି କହିବୁ? ଏଇଠି କହ ଡାଇରେକ୍ଟ। କ'ଣ ଏଠି କ'ଣ ଅର୍ଡ଼ର କରିବୁ ନା କ'ଣ? ଫୋନ୍ କରିକି ଫୋନ୍ କରିଦେବୁ, ଫେର ଦୋକାନ ଦୌଡ଼ିବୁ ନା କ'ଣ? ଖାଇବା ପାଇଁ ଦୋକାନ ଦୌଡ଼ି ପଳଉଛୁ ନାଇଁ? ହୁଁ, ଯା, ନିଜେ ନେଇକି ଆସିବୁ ହେଲା। ଚୁପଚାପ ସ୍କୁଲ ଯିବ, ଛୁଟି ଫୁଟି ନାହିଁ ହେଇଛି। ମମି ଏବେ ଗାଧେଇ ସାରିକି ଯାଉଛ ଛାତକୁ, ଯାଉଛ ଲୁଗା ଶୁଖେଇବାକୁ? ବର୍ଷାଟା କାଲି ଏତେ ଜୋରେ କାଚିଲା ଯେ ସାଇର ପ୍ୟାଣ୍ଟ ସାର୍ଟ ଖୋଲିଗଲା। ନାଇଁ, କାଲି ଏତେ ଜୋରେ ବର୍ଷା ସନ୍ଧ୍ୟାବେଳେ କାଚିଲା ଯେ ସାର ପ୍ୟାଣ୍ଟ ସାର୍ଟ ସବୁ ଖୋଲିଗଲା, ତା ବଡ଼ିରେ ବି କଟିକି ଖୋଲିଗଲା, ତାର ସବୁ ଭିତରେ ବଡ଼ ଦେଖାଗଲା, ମାନେ ଲଙ୍ଗସ୍ ଫଙ୍ଗସ୍ ସବୁ ଦେଖାଗଲା। ର ର, ପାଣି ପଇଲା, ର, କ୍ୟାମେରା ପାଣି ପଇଲା। ତୁ ଯିବୁ ଇଏ ଟ୍ୟୁସନ୍ ନାହିଁ? ଟ୍ୟୁସନ୍ ସନ୍ଧ୍ୟାବେଳେ ଅଛି। ହଁ।
ମୁଁ ସ୍କୁଲ ଯିବିନି।
और क्या ପଢ଼ିସ୍? ହେ ଖାଲି ଗଣିତ ଦେଖି ଦେଖି କରୁଥିଲୁ ବା?
କରୁଥିଲି ବା। ଏଇବା।
କ'ଣଟା କରୁଥିଲୁ ମୁଁ ଦେଖେ ଟିକେ।
ଏଇଟା ସାର୍ ପଢେଇଥିଲେ।
ହୁଁ। ତ ସାର୍ ପଢ଼େଇଥିଲେ, ତୁ ଟିପି ଦେଉଛୁ ଆଉ।
ହଁ।
ହୁଁ, ରହିଲା, ଏଇ ସଣ୍ଡେର ଟେଷ୍ଟ ନେବି, ଏଇ ସଣ୍ଡେର ଟେଷ୍ଟ ନେବି ମ୍ୟାଥ୍। ନା ଦେଖିବୁନି, ଟେଷ୍ଟ ନେବି। ଯେଉଁ ଖରାପ ରଖିଥିବୁ, ମାଡ଼ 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 ମାଡ଼। କାଇଁ ଚାଲନ୍ତୁ ଯିବା ଏବେ ଦୋକାନ। ଦୋକାନରେ କାମ ସାମ ସାରି ଦେଇକି, ଜଲ୍ଦି ସାରି ଦେଇକି ପଳେଇ ଆସିବା କେଉଁଠି ଘରକୁ। ଫେର ରେଡ଼ି ହେଇକି ମୋତେ ଫେର ବାହାରିବାର ଅଛି ଟିକେ ପଢ଼ାପଢ଼ି ସାରିକି, ଯେହେତୁ ଆଜି ମୋର ଲାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଅଛି। ଏବେ ଟିକେ ପଢ଼ାପଢ଼ି ସାରି ଦେଇକି ବାହାରିଯିବା ରେଡ଼ି ହେଇକି କେଉଁଠିକି, କଲେଜ, କାହିଁକିନା ମୋର 1:30 ବେଳେ ଅଛି ଏକ୍ଜାମ୍। ଗାଈ, ଦୀର୍ଘ 2 ଘଣ୍ଟା ପରେ ଆପଣଙ୍କ ସହିତ ମୋର କଥାବାର୍ତ୍ତା, ଆଉ ମୋ ଫାଇନାଲି ଦୋକାନରୁ ସବୁ କାମ ସରିଗଲା। ଆଉ ବ୍ୟାକ୍ ସାଇଡ଼୍ ଦୋକାନ ଦେଖିବାଟେ ବାବା ଏଠି ଠିଆ ହେଇଛନ୍ତି, ଆଉ କିଛିଟା କାମ ଅଛି, ସେଇଟା କମ୍ପ୍ଲିଟ୍ କରିଦେବେ କହିଲେ। ଆଉ ମୁଁ 90% କାମ ଓଭର ହେଇଗଲାଣି। ସୋ ମୁଁ ଯାଉଛି ମାର୍କେଟକୁ, ମାର୍କେଟରୁ କିଛି ଜିନିଷ ନେଇକି, ଯେହେତୁ ଆଜି ଗୁରୁବାର, ସୋ ଆମର ଅରୁଆ ହେବ। ସୋ ସେଥିପାଇଁ ଅରୁଆ ପାଇଁ ଅରୁଆ ଚାଉଳ, ଡାଲି, ସୋ ଆଉ ସବୁ କିଛି ଜିନିଷ ନେବାର ଅଛି, ତାକୁ ସବୁ ନେଇକି ଯିବି। ଆଉ ତା ସହ ମୋ ସହ ନେଇଛି 2ଟା ପାର୍ସଲ୍ ନେଇଛି, ଯେଉଁଟାକି ଆମ କିଛି ଦୋକାନରେ ଦିଆହେବ। ଆଉ ସାଇ ତ ଯିବନି ସ୍କୁଲକୁ, ସାଇ ଆସିଲା ଦୋକାନରୁ, ସେ ଖାଇ ପିଇକି ଗଲା ଘରକୁ ଏବେ। ଆଉ ସାଇ ସ୍କୁଲ ଯିବନି, ସ୍କୁଲ ଯାଇଥିଲେ ସେ ପାର୍ସଲ୍ କିଛି ଯାଇଥାନ୍ତା ତା ପାଇଁ, ସ୍କୁଲ ପାଇଁ ଯେଉଁ ସ୍କୁଲ ଯାଇଥାନ୍ତା ଟିଫିନ୍ ନେଇଥାନ୍ତା। ସୋ ମୁଁ ଯାଉଛି ସେ ମାର୍କେଟରୁ କିଛି ଜିନିଷ ନେଇକି ବାହାରି ଯିବି ଘରକୁ। ଘରକୁ ଗଲା ପରେ ଟିକେ ଫ୍ରେଶ୍ ହେଇକି ଗାଧେଇ ପଡ଼ିକି ବାହାରି ଯିବି କେଉଁଠିକି, କଲେଜ। ଫାଇନାଲି ଦୋକାନ ଏବେ ପହଞ୍ଚିଗଲି ଘରେ। ଆଉ ମୋ ସହିତ ଏତିକି ଜିନିଷ ଆଣିଛି ବ୍ୟାଗ୍ରେ, ଏଠି ପୁରା ଫୁଲ୍ ଜିନିଷ, ଯେହେତୁ 4ଟା ବେଳେ ଦୋକାନ ଖୋଲା ହେବ। ସୋ ତାରେ ସବୁ ଆଳୁ, ଡାଲି ଫାଲି ସବୁ ଅଛି। ଆଉ ଇଏ ଏପଟେ ଏଇଠି ବସିକି ପଣା ତିଆରି କରୁଛି, ବେଲ ପଣା। ଆଉ ମମି ଏଇଠି କଟାକଟି ଚାଲିଛି। ଓଃ, ଇଏ ମଞ୍ଜି ତାର କାହିଁ ପାଣି ପୁରୁଛୁ? ଆଉ ରସ ବାହାର, ତୁ ଏମିତି ଯଦି ଇଏ କରିବୁ, ରସ ବାହାର କରିବୁ। ଇଏ ଆଜି ସ୍କୁଲ କାହିଁ ଯାଇନି? ଏ ସବୁ ଛୁଆ କ'ଣ ସ୍କୁଲ ଯାଉଛନ୍ତି, ଇଏ ଯାଉନି କାହିଁକି? ହଁ, ଏ ଗଲେ ରାଜୁ ବିଶ୍ୱ ସବୁ ଗଲେ, ଛୁଆ ନେଇ ଗଲେ।
ଗାଡ଼ି ଗୋଟେ ଯାଇଛି।
ଆଉ କ'ଣ ଗାର୍ଗି ଯାଇଛି, ସ୍ୱାତି ଯାଇଛି କ'ଣ ଆଉ ସାଜସ।
ହଁ। ଆଉ ତ କଣ ଜାଣିନଥିଲେ?
ତୁ ବାହାରେ ଯା, ଟାଇମ୍ ହେଇନି, ଯା। ଏ 10, 10:30 ହେଲାଣି ବା।
ଅଟୋ ଯାଇଛି, ସତ କହୁଛୁ?
ଆମେ ଏବେ ବା ଜଷ୍ଟ ପଠାଡ଼ି ଗଲୁ, ବାହାରିଲା।
ହଁ।
ଦେଖୁ।
10:30 ଏବେ ବାହାରିଲା।
ହେଇ ଦେଖ।
ଗେଟ୍ ପଡ଼ିବନି।
ହେଇଗଲା। ସେ ଅଟୋ ବାଲା ସେ ସ୍କୁଲ ଆଡ଼େ ତାଙ୍କ
ଗାଡ଼ି ଶୀଘ୍ର ପଳେଇଛି ଗାଡ଼ି ବାଲା।
ଏ ଯାଉଛନ୍ତି ସ୍କୁଲ ଛୁଆ। ଏ ମିଛରେ କହୁଛି ଏଇଟା, ବାହାନା କାଢ଼ିକି ଯାଉନି ଟୋଟାଲ।
ହଁ ନା?
ହଁ ନା କ'ଣ ମିଛ କଥା କ'ଣ?
ଆଉ
ଏ ବାହାନା କାଢ଼ି ପ୍ରଦାନ କରୁଛି ବା। ଇଚ୍ଛା ସେପଟ ମୁଁ ଯାଏ, ସେପଟ ଯୋଉ ବ୍ରିଜ୍ ସେପଟ ଆଇଲେ ଗଲେ।
ପାଠ ପଢାଉନି ସ୍କୁଲରେ ଯୋଉ।
ପାଠ ପଢ଼ା ଯାଉଛନ୍ତି ମିଛ, 4ଟା ବେଳେ ଯାଉଛନ୍ତି ନା କ'ଣ?
କିଏ ଯାଉଛି?
କିଏ ଯାଉଛି ମାନେ ତୁ
ହଉ, କାଲି ଯିବି, ଦେଖିବା କିଏ ଆସିଥିବ।
କାଲି ଏବେ ଯା।
କାଲି।
ସେ ଆଇଲାଣି ଆସିବ।
କାଲି ଯିବି, ଦେଖିବି କିଏ ଆସିଥିବ।
ତୁମେ ବଦମାସି କରି ଯାଉନି, ଏଟା ଘରେ ଖାଲି ରହିଲା ଖାଲି ଇଏ କରିବା ପାଇଁ।
କେତେବେଳେ ରୋଷେଇ କରି ତୁ ଖାଇକି ଆଳୁ ପକଉନୁ।
ଏ ଆଳୁ ପକା ଚୁପଚାପ। ସ୍କୁଲ ଯିବୁନି, ସ୍କୁଲ ଯିବୁନି ନା, ସବୁ ଏ କାମ କରିବୁ ତୁ। ଗାଇଜ୍, ମୁଁ ଫାଇନାଲି ସବୁ କାମ ଧନ୍ଦା ସାରି ଏବେ ଫଟାଫଟ ଗାଧେଇ ପଡ଼ିଲି। ଆଉ ଡାଲି ପାଣିରେ ପକେଇ ଦେଇଛି, ପ୍ଲସ୍ ଆଳୁ ବି ଧୋଇ ଦେଇଛି। ତା ସହ ମମି ଯାଇଥିଲେ କୋଉଠି ତଳକୁ ଯାଇଥିଲେ। ଆଉ ଏପଟେ ସବୁ କଟାକଟି ଚାଲିଛି ପରିବା ସବୁ। କ'ଣ କରୁଛୁ କ'ଣ? ଆମ ବ୍ଲଗ୍ ଚାଲିଛି ମୋବାଇଲରେ। କୋଉଟା ଗ୍ୟାସ୍ ବାଲା ଆଜି ଘରେ ଦେବନି ଗ୍ୟାସ୍? ହଁ, ମୁଁ ବା ଏଇ ମୁଁ
ଏଇଟା କୋଉ ଗ୍ୟାସ୍ ଦେଖିଲେ? ଏଇଟା କୋଉ ଗ୍ୟାସ୍?
ଏଇଟା ଏଚପିଟା
ଦେଇ ଥୋଇଦେ।
ନା, ଇଣ୍ଡିଆନଟା, ଇଣ୍ଡିଆନଟା ଆସିଲେନି ନା?
ଏଚପି ନାହିଁ ଆମର, ଫାଙ୍କା।
କାଇଁ?
ବାବା ଏଚପି ନେଇଛନ୍ତି।
ଆମ ଗ୍ୟାସ୍ ଗାଡ଼ି ଆଇଲାଣି। ଗାଇଜ୍, ଏବେ ଟାଇମ୍ ହେଇଗଲା 12ଟା 10। ଆଉ ଦେଖିପାରୁଥିବେ ହେଇଯାଉଛି ଟାଇମ୍, ଏଇ ମୁଁ 12ଟା 10 ହେଲାଣି।
ସୋ ମୋ ଇଚ୍ଛା ରୁମ୍ ଭିତରେ ଟିକେ ପଢ଼ାପଢ଼ି କରୁଥିଲି, ଯେହେତୁ ମୋର ଇଣ୍ଟରନାଲ୍ ଏକ୍ଜାମ୍ ଅଛି, ପଢ଼ାପଢ଼ି ଟିକେ କରୁଥିଲି। ମୁଁ ଏବେ ବାହାରି ଯାଉଛି ରେଡ଼ି ହେଇକି, କାହିଁକିନା ମୋର ଏକ୍ଜାମ୍ ଅଛି ଗୋଟେ 1:30 ବେଳେ ଅଛି। ସୋ ତା ପୂର୍ବରୁ ଟିକେ କ୍ଲାସ୍ ଫ୍ଲାସ୍ ହେବାର ଅଛି। ସୋ ଏଇଟା ଇଣ୍ଟରନାଲ୍ ଚାଲିଛି, ସେଥିପାଇଁ ସେମିଷ୍ଟାର ପାଇଁ ଟିକେ କ୍ଲାସ୍ ଫ୍ଲାସ୍ ଅଛି। କ୍ଲାସ୍ ସାରିକି ପୁଣି ଆମର ଏକ୍ଜାମ୍ ଦେବାର ଅଛି 1:30 ବେଳେ। 1:30ରୁ 3ଟା ପର୍ଯ୍ୟନ୍ତ ପୁରା ଏକ୍ଜାମ୍ କଣ୍ଟିନ୍ୟୁ ଅଛି। ସୋ ମୋତେ ବାହାରିବାକୁ ପଡ଼ିବ ଇଚ୍ଛା କଲେଜକୁ। ଆଉ ସେପଟେ ସାଇଦାର ଦୋକାନ ପାଇଁ ସବୁ ଆଳୁ, ସରି, ଆଳୁ କହୁଛି, ଆଳୁ ଛଡ଼ା ଛଡ଼ି ଚାଲିଛି ସବୁ। ଆଉ ମମି ସେପଟେ ଯେଉଁ ରୋଷେଇ ପାଇଁ ପରିବା କଟାକଟି ଚାଲିଛି। ସୋ ବାବା ଆସି ଏବେ ପହଞ୍ଚିଲେ, ଏଇ ବାବା ଆସିକି ପହଞ୍ଚିଲେ, ବାବା ଏବେ ପହଞ୍ଚିଲେ। ତ ଚାଲନ୍ତୁ ଯିବା, ଫଟାଫଟ ଟିକେ ରେଡ଼ି ହେଇଯିବା, ତା ବାହାରି ଯିବା କଲେଜ। ଏପଟେ ସାଇରା ଚାଲିଛି ଆଳୁ ଛଡ଼ା ଛଡ଼ି, ଏପଟେ ମମି ବସି ଟମାଟୋ କାଟୁଛନ୍ତି। ଯେହେତୁ ଆଜି ଗୁରୁବାର, ଟମାଟୋ ଖଟା ହବ। ଇଏ ମୋ ପାଇଁ ଗାଜରଟା ଥିଲା, କ'ଣ ହେଲା? ଏଇଠି ଅଛି ଗାଜରଟା। ଏପଟେ ସବୁ ଭାତ ପାଣି ରୋଷେଇ ଫୋଷେଇ ଷ୍ଟାର୍ଟ ହେଇଗଲାଣି। ବାବା ବି ଆସିଲେଣି। ହଁ, ଏ ଆଇଲେଣି ବା, କବାଟଟା ଖୋଲିବା। ଆସିବେ ଆସିବେ। ଆଇଲି ବାବା। ତ ଆଜି ଖରା ଏତେ ନାହିଁ, ଦେଖିପାରୁଥିବେ। ଯେହେତୁ କାଲି ବର୍ଷା ହେଲା, ବର୍ଷା ପାଗ ବି ଦେଇଛି, ପବନ ଟିକେ ଟିକେ ସୁଲସୁଲିଆ ଦେଉଛି। ସୋ ଖରା ଏତେ ଜୋର ନାହିଁ, ଖରା ବି କାଟୁ ନାହିଁ। ଏ ବାବା ଆସି ପହଞ୍ଚିଲେ। ଏ ସିଲିଣ୍ଡର ମୁଁ ନେଇ ଆସିବି, ପଳା। ମୁଁ ଯାଉଛି, ରେଡ଼ି ହେଉଛି ହେଲା। ମୁଁ ନା ରଖିଦେଇଯିବି, ଗଲାବେଳେ ରଖିଦେଇଯିବି।
ପରୀକ୍ଷା ଦଉଛୁ ରୋଡ ପଟେ ଆଗକୁ ଉଠି ଆସିବୁ ପାହାଚରେ ବସାଇକି।
ଏ ସାଇକେଲ କାନ୍ଧରେ ପକେଇ ଆଣିବ। ହାଁ ହଇ, କାନ୍ଧରେ ପକେଇ ଆଣିବୁନି? ଘରେ ରହି ବଦମାସ କରୁଛି, ସ୍କୁଲ ଟୋଟାଲ ଯାଉନି। ପଢ଼ିବ, ବ୍ଲକରେ ପଢ଼ିବ। ତୁ କାଇଁ ଏଇଟା କଣ୍ଟେଣ୍ଟ। ୟେସ୍, ପିଲା ସବୁ ହଉଛନ୍ତି ନା, ସବୁ ଛୁଆ ସ୍କୁଲ ଯାଉଛନ୍ତି। ଚାଲ, ଆଳୁ ଛଡ଼ା ଛଡ଼ି କିଛି ନାହିଁ, ଏଇଠି ବସିକି ଖା। ଏଇଟା କଣ୍ଟେଣ୍ଟ, ବଦମାସ ହଉଛି, ସ୍କୁଲ ଯାଉନି। ଚାଲ, ନାଇଁ ପଢ଼ିବ, ଚାଲ ଯା, ଜଲ୍ଦି ଯା। ସିଧାସଳଖ ଘରୁ ବାହାରି ଆସି ରେଡ଼ି ହେଇକି ପଇସା ଚାଲି ଆସିଲି ଅଭ୍ରଦୀପ ଘରେ। ଏଇଟା ଅଭ୍ରଦୀପ ସାଙ୍ଗେ ସାଙ୍ଗେ ମୁଁ ପହଞ୍ଚୁ ପହଞ୍ଚୁ ସେ ରେଡ଼ି ହେଇଥିଲା। ସବୁ ଫଟାଫଟ ବାହାରିଗଲା, ଖାଲି କଥା ହେଲା। ଆଉ ଛାଡ଼, ଚାଲନ୍ତୁ ଯିବା, ବାହାରି ଯିବା କଲେଜ। ଟାଇମ୍ ହେଲାଣି 12ଟା। ଟାଇମ୍ ଦେଖିନି କେତେ ବାହାରିଲାଣି, 12:30 ସମଥିଙ୍ଗ ହେଇଛି, 12:33 ହେଲାଣି। ଏଇ ଦେଖେଇ ଦଉଛି, 12:33 ହେଲାଣି। ସୋ ଚାଲନ୍ତୁ ଯିବା କଲେଜ, ଦେଖାଯାଉ। ଆଜି ଲାଷ୍ଟ ଏକ୍ଜାମ୍। ଏକ୍ଜାମ୍ ଗୋଟେ ସରିଲେ ଗୋଟେ ଟେନସନ୍ ଯିବ। ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ ଅଛି, ଯେଉଁଟାକି ସେମିଷ୍ଟାର ଅଛି, ତ ସେଇଟା ବଡ଼ ଟେନସନ୍। ସେଇଟା ଦେଖାଯିବ, ସେ ଟାଇମ୍ ହେଲେ ସେତେବେଳେ ଦେଖାଯିବ। ଚାଲନ୍ତୁ ଯିବା କଲେଜ। ଖରା ନାହିଁ ଆଜି କେଉଁଠି। ଗାଇଜ, ଆଜି ମୋର ଫାଇନାଲି ଆମର ଇଣ୍ଟରନାଲ୍ ଏକ୍ଜାମ୍ ସରିଗଲା।
କାହାକୁ ମତେ ନା? ହଉ ବା, ତତେ ବୁଲଉଛି ଆ।
ସୋ ଏ ବାହାରିଲୁ, ଟାଇମ୍ ହେଲା କେତେ?
ତୁ ଆ, ମୁଁ ଅଟୋ ରହି ତତେ ବୁଲଉଛି, ରହିଯା ରହିଯା।
3ଟା ରବେ, 3:10 ହେଲାଣି। ତ ଆମେ ଇଚ୍ଛା ବାହାରୁଛୁ ଘରକୁ।
ଏତେ ଇଏ କାଇଁ କହୁଛୁ ତୁ?
ଦେଖିପାରୁଥିବେ ପାଗ, ଦେଖିପାରୁଥିବେ ବର୍ଷା, ବର୍ଷା ଦେଖିପାରୁଥିବେ କେତେ ଜୋର ବର୍ଷା ହେଲାଣି। ସୋ ଆମ ଇଚ୍ଛା ବାହାରୁଛୁ।
ଷ୍ଟାର୍ଟ ର।
ର, କ'ଣ ଷ୍ଟାର୍ଟ କରୁ?
ତୋ ରିଚାର୍ଜ ନାହିଁ ତ ଯା, ମୁଁ ଯାଇକି କଲ୍ କରିବି।
ସୋ ଆମେ ଚାଲୁଛୁ ଘରୁ, ଯାଉ, ଦେଖାଯିବ। ତ ଗାଇଜ, ବାଟରେ ଆସୁ ଆସୁ ଆମ ଗାଡ଼ିରୁ ତେଲ ସରିଗଲା। ସୋ ଏଇ ଦୋକାନରେ ତେଲ ମିଳିଲା 50 ଟଙ୍କା। ସେ 50 ଟଙ୍କା ତେଲ ପକେଇ ଦେଇକି, ଆଚ୍ଛା, ମୁଁ ଯିବି କେଉଁଠି? ପେଟ୍ରୋଲ ପମ୍ପ ଯିବି। ପେଟ୍ରୋଲ ପମ୍ପରୁ ସିଧା ତେଲ ଫୁଲ୍ କରି ଟାଙ୍କିରେ ଆସିବି। ସୋ ହେଲା, ତେଲ ସରିଗଲା, ତେଲ ଏଠିକି ପକେଇ ଦେଇ ପେଟ୍ରୋଲ ପମ୍ପ ଯିବାକୁ ପଡ଼ିବ। ଫାଇନାଲ୍ ଏବେ ଘରେ ପହଞ୍ଚିଲି। ଆଉ ଦେଖିପାରୁଥିବେ ସାଇ ଏଠି ଗାଡ଼ି ଚଲାଉଛି, ଆପଣ ବ୍ୟାକ୍ କ୍ୟାମେରା ଦେଖାଉଛି। ସାଇ ଗାଡ଼ି ଚଲାଉଛି। ହେ ପ୍ରଭୁ ବାବା, ସାଇ ବର୍ଷା ପକେଇଲାଣି ବା, ବର୍ଷା ପକେଇଲାଣି। ତୁ ଗାଡ଼ି ଚଲେଇ ଦଉଛୁ? ହଁ, ଆଉ କେତେ ଦିନ ରୋମିଓ ଗିରି। ଆଚ୍ଛା, ତାହେଲେ ତ ବଡ଼ ହେଇଗଲୁଣି ଆଉ, ନାଇଁ? ବଡ଼ ବୁଢ଼ା ହେଇଗଲୁଣି ଆଉ। ବର୍ଷା ଜୋରେ ପକେଇଲାଣି।
ପକେଇଲା, ଏବେ ଜୋର ପକେଇଲା।
ବର୍ଷା ଟୁପ ଟୁପ ପକେଇଲାଣି ବା। ରହିଥା, ଯିବି, ଘଡ଼ଘଡ଼ି ମାରୁଛି। ତ ବାବା ଆଉ ସାଇ ଚାଲିଗଲେ ଦୋକାନ, ଆଉ ମୁଁ ଆସି ପହଞ୍ଚିଲି ଘରେ। ତା ସହ ବାଟରେ ତେଲ ସରିଗଲା। ସୋ ତେଲ ସରିଲେ ସେ ଦୋକାନ ଗୋଟେ ଯାହା ହଉ ପାଖାପାଖି ସରିଲା, ଯେ ଦୋକାନରେ ତେଲ ଥିଲା, ଯେଉଁ ଖୋଲା ତେଲ ମିଳେ। ସୋ ସେ ତେଲ ପକେଇଲି 50 ଟଙ୍କାରେ। ତ 50 ଟଙ୍କା ଫେର ଯାଇକି, ଯେହେତୁ ମୋତେ ଆଜି କଚେରୀ ଯିବାର ନାହିଁ, କଚେରୀକୁ ଯାଇଥିଲେ ମୁଁ ଆଉ ସେପଟେ ଯାଇକି ତେଲ ପକେଇଥାନ୍ତି। ମୋତେ ଯିବାକୁ ପଡ଼ିଲା ଏବେ ପେଟ୍ରୋଲ ପମ୍ପକୁ, ତେଲ ଭର୍ତ୍ତି କରିଦେଇକି ଚାଲି ଆସିଲା ଯା ଘରକୁ। ସୋ ଫଟାଫଟ ଭିଡ଼ିଓ ଏଣ୍ଡ କରିବା, କାହିଁକିନା ବର୍ଷା ଜୋର ଆଇଲାଣି, ଆଉ ତା ସହ ଘଡ଼ଘଡ଼ି ବି ଘଡ଼ଘଡ଼ି ମାରୁଛି, ତା ସହ ବର୍ଷା ବି ପକେଇଲାଣି। ସୋ ଆମେ ଦେଖାବା କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେଥିପାଇଁ ୱେଟ୍ କରୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।